ଦେଶରେ ଗଡ଼ିଲା 6 ବନ୍ଦେ ଭାରତ, ଓଡ଼ିଶାରେ ଗଡ଼ିଲା ଆହୁରି 2। ଚାଲିଲା ବ୍ରହ୍ମପୁର ଟାଟା, ରାଉରକେଲା ହାୱଡ଼ା। ଭର୍ଚୁଆଲରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ପୂର୍ବ ଭାରତରେ ରେଳ ଭିତ୍ତିଭୂମିର ବିକାଶ ଉପରେ କେନ୍ଦ୍ର ଗୁରୁତ୍ୱ ଦେଉଥିବା କହିଲେ ମୋଦି। ଲୋକାର୍ପଣ ପରେ ବନ୍ଦେ ଭାରତରେ ବ୍ରହ୍ମପୁର ଭୁବନେଶ୍ୱର ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ରଛାତ୍ରୀଙ୍କୁ ଭେଟିଲେ, ଲୋକଙ୍କ ସହ କଥା ହେଲେ। ନ୍ୟୁଜ୍ ସେଭେନକୁ କହିଲେ, ଆଗକୁ ବୁଲେଟ୍ ଟ୍ରେନ୍ ଭଳି ଦୌଡ଼ିବ ରାଜ୍ୟର ବିକାଶର ଗତି। ବ୍ୟାଙ୍କ ଖାତାରେ ସୁଭଦ୍ରା ଟ୍ରେଲର ଟଙ୍କା। ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଗଲା। ଏବେ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି 60 ଲକ୍ଷ ମହିଳା। ସାରା ରାଜ୍ୟରେ ହେଲା ସୁଭଦ୍ରା ହିତାଧିକାରୀଙ୍କ ପଦଯାତ୍ରା। ଭୁବନେଶ୍ୱରରେ ଗାଢ଼କଣରେ ଭଙ୍ଗା ଘର ଦେଖି ଅଟକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେସାହାରା ମହିଳାଙ୍କର ଦୁର୍ଦ୍ଦଶାର କାହାଣୀ ଶୁଣିଲେ, ତୁରନ୍ତ ଗୃହ ନିର୍ମାଣ ଲାଗି ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଅରବିନ୍ଦ କେଜରିୱାଲ। 2 ଦିନ ମଧ୍ୟରେ ଇସ୍ତଫା ଦେବାକୁ କଲେ ଘୋଷଣା। କହିଲେ, ନିର୍ବାଚନ ଯାଏ ଆପ୍ର ଅନ୍ୟ ଜଣେ ନେତା ରହିବେ ମୁଖ୍ୟମନ୍ତ୍ରୀ। ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ। ଏପଟେ ଓଡ଼ିଶାର ରାଜନୈତିକ ବୟାନବାଜି ଆରମ୍ଭ। ତିନି ଦଳର ଭିନ୍ନ ପ୍ରତିକ୍ରିୟା। ଘରକୁ ଫେରିଲା ବେଳକୁ ହଜିଯାଇଛି ଘର, ମାଟିରେ ମିଶିଯାଇଛି କାନ୍ଥ। ବିଦେଶରୁ ଫେରୁଛନ୍ତି ମାଲକାନଗିରି ବନ୍ୟା ପ୍ରଭାବିତ ଅଞ୍ଚଳର ଦାଦନ। ଉଜୁଡ଼ା ଘରଦ୍ୱାର ଦେଖି ହତବାକ। ବତୁରି ଯାଇଛି ପିଲାଙ୍କ ପାଠପଢ଼ା, ମାଟିରେ ମିଶିଯାଇଛି ମାଟି କାନ୍ଥ। କେବେ ପହଞ୍ଚିବ ପ୍ରଶାସନ, ମିଳିବ ସହାୟତା, ଅପେକ୍ଷାରେ କ୍ଷତିଗ୍ରସ୍ତ।